ଦୂଷିତ ଜଳରେ ଗାଧୋଇଲେ କ'ଣ ହୁଏ?
କାଛୁ କୁଣ୍ଡିଆ ହୁଏ।
ଏଠି କାଛୁ କୁଣ୍ଡିଆ ଦେଇନି, ଦେଇଛି ପେଟ ରୋଗ, ବାନ୍ତି ହୁଏ ନା କ'ଣ କାଛୁ ହୁଏ ନା ଚର୍ମ ରୋଗ ହୁଏ।
ସୋ ଗାଇସ୍, ଆସନ୍ତୁ ଆପଣମାନେ ଦେଖିବା ମୋର ମ୍ୟାଡ଼ାମ୍ କେମିତି ମୋ ଝିଅକୁ ପାଠ ପଢ଼ୁଛନ୍ତି, କେତେ ସୁନ୍ଦର ଭାବରେ ମାନେ ପ୍ରାଞ୍ଜଳ ଭାବରେ ବୁଝୁଛନ୍ତି। ସେଥିପାଇଁ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ଯଦି ଏକଦମ ମାନେ ସ୍କିପ୍ କଲେ ଟୋଟାଲ୍ କିଛି ବୁଝିପାରିବେନି। ମୋ ଝିଅ କେତେ ପାଠ ପଢ଼ୁଛି, କେତେ ସୁନ୍ଦର ଭାବରେ ତମ ଆମକୁ ଉତ୍ତର ଦେଉଛି। ଆପଣମାନେ ପୁରା ଦେଖନ୍ତୁ ଭିଡ଼ିଓ, କମେଣ୍ଟ ନିହାତି ଭାବରେ କରିବେ ମୋ ଝିଅ ଭଲ ଭଲ ପାଠ ପଢ଼ୁଛି କି ଖରାପ ପାଠ ପଢୁଛି।
ଚୂନ ନା କୋରିଏଲ ନା ବ୍ଲିଚିଂ ନା ମୋବାଇଲ ମୋବିଲ?
ମୋବିଲ।
ଜଳରେ କାହାର ମାତ୍ରା ଅଧିକ ରହିଲେ ଜଳ ବିଶୁଦ୍ଧ ହୁଏ? ଅପସନ୍: କ୍ଲୋରାଇଡ୍ ନା ଖଣିଜ ଲବଣ ନା ଫ୍ଲୋରାଇଡେଟ୍ ନା ବାଲି?
ରାଇଟ୍।
ଫ୍ଲୋରାଇଡ୍।
ରାଇଟ୍।
ରକ୍ତ ତରଳ ହେବାରେ କାହାର ଭୂମିକା ରହିଛି?
ଜଳର।
ପାଣି ହାଣ୍ଡିରେ କ୍ଲୋରିନ୍ ଟ୍ରାଇବ୍ଲେଟ୍ ପକାଇଲେ ପାଣି କ'ଣ?
ଦୂଷିତ ହେବ।
ବିଶୋଧନ ହବ, ବିଶୋଧନ ହବ।
ଦୂଷିତ ଜଳ ବିଶୋଧନ ସେଇଆ।
ପାଣିରେ ଧୂଳି ଓ ମାଟି ମିଶିଲେ ଜଳ କ'ଣ ହୁଏ?
ଦୂଷିତ ହେବ।
ସୋ ଗାଇସ୍, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପାଠ ପଢ଼ୁଛି। ଆପଣମାନେ ଯଦି ଛୋଟ ଛୁଆ କି ଘରେ ଅଛନ୍ତି, ନିଶ୍ଚୟ ଆଜି ସନ୍ଧ୍ୟାବେଳେ ଟ୍ୟୁସନ୍ କରନ୍ତୁ, ସେ ନିଶ୍ଚୟ ଡେଭଲପମେଣ୍ଟ କରିଦେବ।
ଜଳ।
ଚାଲନ୍ତୁ ସିଧା।
ଜଳ ହେଲା।
ଜଳ।
ଆମ ଶରୀରର ଓଜନ ପ୍ରାୟ କେତେ ଭାଗ? ଜଳର ଅନ୍ୟ ନାମ କ'ଣ?
ଆଉ ଗୋଟେ କଥା ଛାଡ଼ିଦେନି ମୁଁ କି ବେଶୀ ବେଶୀ ନୁହେଁ, ମାସକୁ ମାତ୍ର 200 ଟଙ୍କାଟେ। 200 ଟଙ୍କା, ସେ ପୁଣି ପୁରା 1 ତାରିଖ 1 ତାରିଖ, 2 ତାରିଖ ହେଲାଣି ପିଲା ବିଦା କରିଦେବ ଘରକୁ। ଏଇଟା ମୋ ଭାଇ ପ୍ରମିସ୍।
ଜଳର କେତୋଟି ଅବସ୍ଥା ଅଛି?
ତିନୋଟି।
ଜଳର ସ୍ଥାନ ଉତ୍ସବ ନୁହେଁ? କୂପ ନା ନଳକୂପ, କେନାଲ ନା ପୋଖରୀ ନା ସମୁଦ୍ର?
ସମୁଦ୍ର।
ଜଳରେ କେଉଁଠି ମିଳାଏ ନାହିଁ? ଜଳ
ମିଳେ ନାହିଁ।
ହଁ, ଭଲସେ ଓଡ଼ିଆ ପଢ଼।
ଜଳରେ କେଉଁଠି ମିଳାଏ?
ଆପଣ ଦେଖିପାରୁଥିବେ, ଓଡ଼ିଆ ମାନେ ସ୍ପେଲିଂ ବି ଭୁଲ କରିପାରୁଛି। ତ ସେ ପାଠ କ'ଣ ପଢ଼ୁଛି, ମୁଁ ସେଇଟା ଆଜି ପରୀକ୍ଷା କରୁଥିଲି, କ'ଣ ତା ପଢ଼ୁଛି। କିନ୍ତୁ ଭଲ ଷ୍ଟୁଡେଣ୍ଟ, +2 ଷ୍ଟୁଡେଣ୍ଟ। ଆଉ ମୋ ଝିଅକୁ ଆଜି 2 ବର୍ଷ କତରୁ ପାଠ ପଢ଼ାଇ ପଢ଼ାଇ ଆଜି ପୁରା ବହୁତ ଟ୍ୟାଲେଣ୍ଟେଡ଼ ପାଠ ପଢ଼ୁଛି। ସ୍କୁଲରେ ସେ ଫାଷ୍ଟ ହେଉଛି ଆଉ ସବୁ ଜାଗାରେ ଫାଷ୍ଟ, ଟ୍ୟୁସନ୍ ବି ଫାଷ୍ଟ ହେଉଛି, ଭଲ ପାଠ ପଢ଼ୁଛି। ଆଉ ସିଏ ବି ଯେଉଁ ତୃତୀୟ ଶ୍ରେଣୀ ତାର ହେଲା, ତୃତୀୟ ଶ୍ରେଣୀ ଏଟା ପରୀକ୍ଷା ଦେବ। ତୃତୀୟ ଶ୍ରେଣୀ ସେ ସ୍କଲାରସିପ୍ ପରୀକ୍ଷା ଦେବ। ସ୍କଲାରସିପ୍ ପରୀକ୍ଷା ଜଣାପଡ଼ିବ ଯେ ମୋ ଝିଅର କେତେ ଡେଭଲପମେଣ୍ଟ କରିଛି କି ନାହିଁ, ସେଇଠୁ ମୁଁ ଜାଣିବି। ତଥାପି ଝିଅକୁ ଯେତିକି ପଢ଼ୁଛି, ତା ମାନେ ଛୋଟ ଛୁଆ ମାଇଣ୍ଡ ବହୁତ ବଢ଼ିଆ ପାଠ ପଢୁଛି।
ସମୁଦ୍ର ଜଳ ନା ଝରଣା ଜଳ ନା ହ୍ରଦ ନା ବର୍ଷା ଜଳ?
ବର୍ଷା ଜଳରେ।
ଜଳର ସ୍ରୋତ ସାହାଯ୍ୟରେ ଯନ୍ତ୍ର ଘୁରାଇଲେ ସେଥିରେ
ବିଦ୍ୟୁତ।
ଦେଖନ୍ତୁ, ମାନେ ପ୍ରଶ୍ନ ସରିନି, ଉତ୍ତର ପୁରା ରେଡ଼ି ହେଇଗଲାଣି। ମାନେ ମାଷ୍ଟର କେମିତି ଚିନ୍ତା କରୁଥିବେ।
ହେଲେ ବାଷ୍ପ ହୋଇ ଆକାଶ
ମେଘ।
ଆପଣ ଦେଖୁଥିବେ ମୋ ଝିଅ କେମିତି ଭାବରେ ଉତ୍ତର ଦେଉଛି ପୁରା ଭଡ଼ା ଫଡ଼ା। କିନ୍ତୁ ଏଠି ମାଷ୍ଟର ପୁରା କୋଶ୍ଚେନ୍ ନ ସାରିବାରୁ।
କେଉଁଥିରେ ପରିଣତ ହୁଏ?
ବାଷ୍ପ।
ଜଳ ଅତି ଥଣ୍ଡା ହେଲେ କ'ଣ ହୁଏ?
ଥଣ୍ଡା ହେଲେ ତରଳ ତରଳ।
ଜଳ ଅତି ଥଣ୍ଡା ହେଲେ କ'ଣ ହୁଏ? ବାଷ୍ପ ନା ବରଫ ନା ଗ୍ୟାସ୍?
ବରଫ, ବରଫ, ବରଫ।
କୋଉଠି ଦେଇଥିଲା ବିଦ୍ୟୁତ କଥା? କୋଉଠି ଏଠି ପଚାରିଥିଲା?
ବରଫ। ବରଫ, ବରଫ, ବରଫ। ଜଳ ସ୍ରୋତ ସାହାଯ୍ୟରେ ଯନ୍ତ୍ର
ସୋ ଗାଇସ୍, ଭିଡ଼ିଓଟା ଆଜି ପାଇଁ ଏତିକି।
କଣ
ପୁଣି ନେକ୍ସଟ ଦେଖା ଆପଣ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ରହୁଛି। ଆପଣମାନେ ମୋ ଝିଅର ପାଠ ପଢ଼ା ଆଉ ଆମ ମ୍ୟାଡ଼ାମଙ୍କର କେମିତି ସହଜରେ ତାକୁ ପାଠ ପଢ଼ୁଛନ୍ତି, ନିହାତି ଭାବେ କମେଣ୍ଟ ଗୋଟେ ଜଣାଇବେ। ଆଉ ହାଇ ହାଇ ଟିକେ ଦିଅ। ଟି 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 ଟି। ହାଇ ଫାଇ ମାରିଲାଣି। ବହୁତ ରାତି ହେଲା। ରାତି ବର୍ତ୍ତମାନ ମୁଁ ଦେଖେଇ ଦେଉଛି ଘଣ୍ଟାକୁ। ଘଣ୍ଟା ବର୍ତ୍ତମାନ ଶୀତ ଦିନ 7ଟା। ଆଉ 7ଟା ମାନେ ତାର ପାଠ ପଢ଼ା ସରିଗଲା। 5ଟାରୁ 2 ଘଣ୍ଟା ପାଠ ପଢ଼ିଲାଣି। ବହୁତ ବଢ଼ିଆ ପାଠ ପଢ଼ିଛି। ଆପଣମାନେ ନେକ୍ସଟ ବ୍ଲଗ୍ରେ ନିହାତି ଦେଖିପାରିବେ ମୋ ଝିଅ ଆଉ କ'ଣ ପାଠ ପଢ଼ୁଛି ଦେଖେଇବି। ସେଥିପାଇଁ ଯଦି ନୂଆ ଆସିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।